Students, welcome to my class. ଆମେ କ'ଣ କରିଥିଲେ ପ୍ରିଭିୟସ୍ କ୍ଲାସ୍ରେ? ଆମର କ'ଣ ହେଇଥିଲା? ଅପସାରଣ ପଦ୍ଧତି କମ୍ପ୍ଲିଟ୍ ହେଇଯାଇଥିଲା। ଏଇ କ୍ଲାସ୍ରେ ଆମେ କ'ଣ କରିବା? ବଜ୍ରଗୁଣନ ପଦ୍ଧତି ବିଷୟରେ ପଢ଼ିବା। ଦେଖ ପିଲେ, ବଜ୍ରଗୁଣନ ପଦ୍ଧତିକୁ ଆମେ କ'ଣ କହୁଛନ୍ତି? କ୍ରସ୍ ମଲ୍ଟିପ୍ଲିକେସନ୍ ବା ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍ କହୁଛନ୍ତି, ହେଲା ନା? ଏହାର ଅର୍ଥ କ'ଣ? ଯାହା ବି ଆମେ କ'ଣ ପାଇଥିଲେ ପିଲେ, ଫାର୍ଷ୍ଟ ଆମେ କ'ଣ କରିଥିଲେ? ପ୍ରତିକଳ୍ପନ ପଦ୍ଧତିରେ ଏକ୍ସର ଭ୍ୟାଲୁ, ୱାଇର ଭ୍ୟାଲୁ ପାଇଥିଲେ ନା? ଦେଖ, କେଉଁଠୁ ପାଇଥିଲେ ଆମର ପିଲେ? A1x plus b1y plus c1 equal to 0 ଆଉ a2x plus b2y plus c2 equal to 0। ଦୁଇଟା ସମୀକରଣ ନେଇଥିଲେ ନା ପିଲେ? ଆକୁ 1, ଆକୁ 2 ନେଇଥିଲେ, ହେଲା? ସେଥିରୁ ଆମେ କ'ଣ କରିଥିଲେ? ଏକ୍ସର ମାନ କେତେ ପାଇଥିଲେ ପିଲେ? ଏକ୍ସ ଇକ୍ୱାଲ୍ ଟୁ ପାଇଥିଲେ ଆମର b1 c2 b2 c1 by ଆମର କ'ଣ ହେଇଥିଲା? A1 b2 ବା a2 b1, ହେଲା? ଆଉ କ'ଣ ପାଇଥିଲେ ବୋଲେ? ୱାଇର ମାନ ପାଇଥିଲେ ଆମର c1 a2 c2 a1 by ତୁମର କ'ଣ ଅଛି? A1 b2 a2 b1 ପାଇଥିଲେ, ହେଲା ନା ପିଲେ? ଯାହା ବି ଆମେ କ'ଣ କରିଥିଲେ, ଏଇ ଟାଇପ୍ର ଦୁଇଟା ଏକ୍ସ ଆଉ ୱାଇର ଭ୍ୟାଲୁ ପାଇଥିଲେ ନା ପିଲେ? ଦେଖ ପିଲେ, ଏ ଦୁଇଟା ଭିତରେ କମନ୍ କିଏ ଅଛି? A1 b2 minus a2 b1 ଅଛି ନା? ମାନେ କେଉଁ ହିସାବରେ ଅଛି? ଯଦି ଆମେ ଏକ୍ସଟାକୁ ଏଇ ଟାଇପ୍ର ଲେଖିପାରିବା ନା, b1 c2 minus b2 c1, okay, by 1 by ଆମେ ଏଠି ଲେଖିଦେବା ନା a1 b2 into a2 b1 ଲେଖିପାରିବା, ହେଲା? ସେମ୍ ସେମିତି ୱାଇର ମାନକୁ ଯଦି ମୁଁ ଲେଖିଲି, y equal to ଉପର ପାର୍ଟ କ'ଣ ରହିଲା? c1 a2 minus c2 a1, okay. Next କ'ଣ ରହିଲା? 1 ବାଇ ଆମର କ'ଣ ଅଛି? A1 b2, okay, minus a2 b1 ରହିଲା, ହେଲା? ଏଠି ତୁମର କ'ଣ ହେଉଛି ପିଲେ? ଏ ହିସାବରେ ରହୁଛି। ଯଦି ମୁଁ କ'ଣ କଲି, ଏ ପାର୍ଟଟାକୁ କ'ଣ କଲି, ଏପଟ ସାଇଡ଼୍ ଆଣିଦେଲି, ହେଲା? କ'ଣ ରହିଲା ପିଲେ? ଯଦି ମୁଁ କ'ଣ କଲି, ଏ ଟାଇପ୍ର ଆଣିଦେଲି, ଇଏ କ'ଣ ଅଛି? ମଲ୍ଟିପ୍ଲାଏ ଅଛି ନା ପିଲେ? ସେପଟ ସାଇଡ଼୍ ଗଲେ ଡିଭିଜନ୍ ହେଇଯିବ ନା? ହେଲେ କ'ଣ ହେବ? ଏକ୍ସ ବାଇ କେତେ ଅଛି? B1 c2 b2 c1 ହେବ ନା? ଇକ୍ୱାଲ୍ ଟୁ କ'ଣ ହେବ? 1 by a1 b2 minus a2 b1 ହେବ, ଓକେ। ସେମ୍ ସେମିତି ଏ ପାର୍ଟଟା କ'ଣ ଅଛି? ଆ ସହିତ ମଲ୍ଟିପ୍ଲାଏ ଅଛି, ସେପଟ ସାଇଡ଼୍ ଗଲେ ଡିଭିଜନ୍ ହେବ ନା? କେତେ ହେବ? ୱାଇ ବାଇ କ'ଣ ଅଛି? C1 a2 c2 a1 equal to 1 by a1 b2 minus a2 b1 ରହିବ। ହେଲେ ଦେଖ ପିଲେ, ଆମେ ଗୋଟେ ଜାଣିଛେ, ଯଦି a equal to b, ଯଦି b equal to c ହେଲା, ହେଲା ନା? ଇଏ ଯଦି a ହେଲା, ଇଏ ତୁମର b ହେଲା, ଯଦି ଇଏ ତୁମର b ହେଲା, ଇଏ ତୁମର c ହେଲା, ଦେନ୍ କ'ଣ ହେବ ପିଲେ? A equal to ଆମର c ରହିବ। ବୁଝିପାରିଲ? ଯଦି କ'ଣ ହେଲା, ଇଏ ଯଦି ଆମର ଏ ପାର୍ଟ ରହିଲା, ଏ ଯଦି ଆ ସହିତ ଇକ୍ୱାଲ୍ ହେଉଛି, ହେଲା, ଆମର ସି ଯଦି ଏ ସହିତ ବି ସହିତ ଇକ୍ୱାଲ୍ ହେଉଛି, ଦେନ୍ କ'ଣ ହେଇଥିବେ? ଏ ଦୁଇ ଜଣ ବି ଆମର କ'ଣ ହେଇଥିବେ? ଇକ୍ୱାଲ୍ ହେଇଥିବେ, ହେଲା ନା? ଆକୁ ଯଦି ମୁଁ କ'ଣ କଲି, ସମୀକରଣ 3 ଆଉ ସମୀକରଣ 4 ଦେଲି, ହେଲା ନା? ଲେଖିଦେବା, ସମୀକରଣ 3 ଓ 4ରୁ ଆମେ ପାଇଲେ, କ'ଣ ପାଇଲେ ପିଲେ? ଆମେ ପାଇଲେ x by b1 c2 b2 c1 equal to y by ତୁମର କ'ଣ ଅଛି? C1 a2 minus c2 a1 equal to 1 by a1 b2 minus a2 b1 ପାଇଲେ। ଏ ଟର୍ମଟା ଆମେ ଟୋଟାଲି ପାଇଲେ। ଇଏ ରହୁଛି ତୁମ ପିଲେ ବଜ୍ରଗୁଣନ ପଦ୍ଧତିର ଫର୍ମଟା, ଯାହାକୁ ନେଇକି ତୁମେ କ'ଣ କରିପାରିବ? ଯେକୌଣସି ଉଦାହରଣ ବା ଯାହା ବି କୋଶ୍ଚିନ୍ ରହିଲା, ତାକୁ ସମାଧାନ କରିପାରିବ। କେଉଁଠୁ ପାଇଲେ ପିଲେ? ଆମର ଯାହା ବି ଆମେ କ'ଣ କରିଥିଲେ, ଅପଶେଷ ପ୍ରତିକଳ୍ପନ ପଦ୍ଧତିରୁ ଏକ୍ସ ଆଉ ୱାଇର ଭ୍ୟାଲୁ ପାଇଥିଲେ, ତାକୁ ଟିକେ ଆମେ ସମାଧାନ କଲେ। ଆମେ କ'ଣ କଲେ? ଏଇ ଯେଉଁ ଏକ୍ସ ଟର୍ମ ଆଉ ୱାଇ ଟର୍ମ ସହିତ ସେ କନଷ୍ଟାଣ୍ଟ ଟର୍ମଟା କ'ଣ ହେଲା? ଇକ୍ୱାଲ୍ ଆସିଲା। ଯେଉଁ ତିନି ଜଣ ଯାକ ରହିଲେ, ସିଏ ହେଉଛି ଆମର କ'ଣ ବଜ୍ରଗୁଣନ ପଦ୍ଧତିର ଫର୍ମଟା, ଯାହାକୁ ନେଇକି ଆମେ କ'ଣ କରିବା, ସମୀକରଣ ବା ତୁମର କ'ଣ ହେଉଛି ଉଦାହରଣ 7ଟା ଆମର କ'ଣ କରିବା। ପିଲେ, ଏବେ ଯିବା ଆମର କ'ଣ ଏକ୍ଜାମ୍ପଲ୍ 7କୁ ଯିବା। ଉଦାହରଣ ଲେଖିନି ଆଉ ଏକ୍ଜାମ୍ପଲ୍ ଲେଖିଦେଲି ପିଲେ, ହେଲା ନା? ତା ଆଗରୁ ଆମେ ଫର୍ମଟା ମନେ ରଖିଦେବା। କ'ଣ ହେଉଛି ଆମର ପ୍ରତି ଆମେ ଯେଉଁ ବଜ୍ରଗୁଣନ ପଦ୍ଧତି ରହିଲା, ଏକ୍ସ ବାଇ ମନେ ରଖିବ, ଇଏ ରହିଲା B1 C1, okay, ଇଏ ତୁମର B2 C2 ହେଲା। ତାପରେ ୱାଇ ବାଇ ତୁମର କ'ଣ ଅଛି? C1 A1 C2 A2 equal to 1 by ଆମର A1 B1, ତୁମର A2 ଆଉ ରହିଲା B2 ହେଲା। ଏ ଦୁଇଟା କ'ଣ ହେଇଥିବ? ଏ ଟାଇପ୍ର କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଥିବ ପିଲେ। ହେଲା, ଇଏ ତାର ଫର୍ମଟା ରହିଲା। ଏବେ ଦେଖ ପିଲେ, ଏ ଯେଉଁ ଆମେ କ'ଣ ହେଉଛି ଅପସେ କ'ଣ ବଜ୍ରଗୁଣନ ପଦ୍ଧତି ପାଇଁ ଆମ ଗୋଟେ ଫର୍ମ ରହୁଛି ପିଲେ, ଯେଉଁଟାକି ନିହାତି ଦରକାର। ଆମେ କ'ଣ କରିବା, ତାକୁ ପରୀକ୍ଷା କଲା ପରେ ହିଁ ଜାଣିପାରିବା ସେ ବଜ୍ରଗୁଣନ ପଦ୍ଧତିରେ ହେଇପାରିବ ନା ନାହିଁ। ତାର ଫର୍ମଟା କ'ଣ ହେଉଛି? ଆମେ ଜାଣିଛେ ପିଲେ, ଯାହା ବି କ'ଣ ହେଉଛି ପି ବାଇ କ୍ୟୁ ଫର୍ମ କହୁଛେ ନା ପିଲେ, ଲେଖା ହେଇଥାଉଛି। ଆଉ କ'ଣ କହିଥାଉଛି? Q not equal to 0। ଯଦି କ୍ୟୁ ଇକ୍ୱାଲ୍ ଟୁ 0 ହେଇଯିବ ମାନେ ସେ ଆମର କ'ଣ ହେବ? ଇନଫିନିଟି ପଳେଇଯିବ ବା ଆମର ଅନଡିଫାଇଣ୍ଡ ହେଇଯିବ ପିଲେ। ହେଲା, ସେ କେସ୍ରେ ଆମେ କ'ଣ କରିପାରିବା? ଯେତେବେଳେ ଆମେ ୱାନ୍ ବାଇ କ'ଣ କରୁଛେ, ଏଠି ଆସୁଛି ନା 1 by a1 b2 minus a2 b1 ରହୁଛି। ଏ କେସ୍ରେ ସବୁବେଳେ ମନେ ରଖିବ, ଇଏ ତୁମର କ'ଣ ଅଛି? ପି ବାଇ କ୍ୟୁ ଫର୍ମରେ ଅଛି। ଯେମିତି Q not equal to 0, same ସେମିତି a1 b2 minus a2 b1 କ'ଣ ହେବ? Not equal to 0 ରହିବ ସଦା। ବୁଝିପାରିଲ? ଯଦି ଆମର ସେ ଜିରୋ ହେଇଗଲା ମାନେ ସିଏ ଆମର କ'ଣ ହେବ? ପ୍ରତିକଳ୍ପନ ପଦ୍ଧତି ଆଗକୁ ଯାଇ, ସରି, ଆମର ବଜ୍ରଗୁଣନ ପଦ୍ଧତି ଆଗକୁ ଯାଇପାରିବନି। କାହିଁକି ନା ସିଏ ଆମର ଗୋଟେ ଇନଫିନିଟି ପଏଣ୍ଟକୁ ପଳେଇବ ବା ତୁମର ଅନଡିଫାଇଣ୍ଡ, ଯେଉଁଟା ଆଗକୁ ପଢ଼ିବ ପିଲେ। ହେଲା ନା? ଖାଲି ଏତିକି ମନେ ରଖ, ଯେମିତି ପି ବାଇ କ୍ୟୁ ଫର୍ମରେ ରହିଲେ Q not equal to 0, same ସେମିତି ଆମର କ'ଣ ହେଉଛି? ବଜ୍ରଗୁଣନ ପଦ୍ଧତିରେ କ'ଣ ହେଉଛି? 1 by a1 b2 minus a2 b1 ରହିଲା ଆମର, ସେ କେସ୍ରେ କ'ଣ ହେବ? A1 by b2, a1 b2 minus a2 b1ଟା କ'ଣ ହେବ? Not equal to 0 ରହିବ। ଫାର୍ଷ୍ଟ ଇଏ ଆମେ କ'ଣ କରିବା? ପରୀକ୍ଷା କରି ଦେଖିବା। ତାପରେ ଆମେ କ'ଣ କରିବା? ସେ ପ୍ରୋସେସ୍କୁ ପଦ୍ଧତିକୁ ଯିବା। ହେଲେ କ'ଣ ରହୁଛି ଦେଖିବା ପିଲେ। ସାଇଡ଼୍ ଲେଖିଦେଉଛି। ଫାର୍ଷ୍ଟ ଆମେ କ'ଣ କରିବା? ଚେକ୍ କରିବା। ଫାର୍ଷ୍ଟ ତୁମ ଉଦାହରଣ କୋଶ୍ଚିନ୍ କ'ଣ ଦେଇଛି ଦେଖିଦେବା। ତମର ଦେଇଛି 2x minus 3y minus 1 equal to 0, ସମୀକରଣ 1। 4x plus y minus 9 equal to 0। ହେଲା, ଦତ୍ତ ସମୀକରଣ ତ ଏ ରହିଲା। ଏଠାରେ ଆମେ କ'ଣ କରିବା? ଲକ୍ଷ୍ୟ କରିବା। ଏଠାରେ ଆମେ କ'ଣ କରିବା? ଫାର୍ଷ୍ଟ ଆମେ କ'ଣ ଚେକ୍ କରିବା ପିଲେ? ଦେଖ, ଏଠି ଆମର କ'ଣ ଅଛି? First a1 a2 b1 b2, sorry, a1 b1 c1 ଏସବୁ କ'ଣ କରିବା? ସେପାରେଟ୍ କରିଦେଲେ ତୁମକୁ ଡାଇରେକ୍ଟ ପୁଟ୍ କରିବାକୁ ସୁବିଧା ହେବ, ପ୍ରୟୋଗ କରିବାକୁ ସୁବିଧା ହେବ। ହେଲେ ଫାର୍ଷ୍ଟଟା ଆମର କ'ଣ? ଏ ୱାନ୍ କ'ଣ ସମୀକରଣ 1ରୁ କାଟୁଛେ ନା ପିଲେ? ଇଏ ରହିଲା ତୁମର ସମୀକରଣ 2। ଏ ୱାନ୍ କିଏ ଅଛି ପିଲେ? 2 ଅଛି। ବି ୱାନ୍ କୋଉଠି ଅଛି ପିଲେ? -3। C1 equal to କେତେ ଅଛି? -1। ସେମ୍ ସେମିତି ଏଠି ଏ ଟୁ କେତେ ପାଇଲେ? 4 ପାଇଲେ। B2 equal to 1 ଆଉ C2 equal to -9 ପାଇଲେ। ହେଇଗଲା। ଏବେ ଆମେ କ'ଣ କରିବା? ଆମର ସର୍ତ୍ତଟା ଅଛି ନା ପିଲେ? କ'ଣ ସେ ସର୍ତ୍ତଟା ପିଲେ? A1 b2 minus b1 a2 ବା a2 b1 not equal to 0 ହେଇଥିବ ନା? ଏଠି ଆମେ ପ୍ରୟୋଗ କରି ଦେଖିବା ପିଲେ, କେତେ ଅଛି? A1 b2, ଏ ୱାନ୍ଟା ଅଛି ଆମର 2 ଇଣ୍ଟୁ ବି ଟୁଟା ଆମର କେତେ ଅଛି ପିଲେ? 1 ହେଲା। ମାଇନସ୍ ବି ୱାନ୍ଟା କେତେ ଅଛି ପିଲେ? -3। ଆଉ ଏ ଟୁଟା ଆମର କେତେ ଅଛି ପିଲେ? 4 ଅଛି। ଇଏ 2, ଇଏ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା, 12 ହେଇଗଲା। କେତେ ଆସିଲା? 14, which is not equal to 0, ଯିଏକି 0 ସହିତ ସମାନ ନୁହେଁ। ଯଦି ସମାନ ନାହିଁ ମାନେ ଆମେ କ'ଣ କରିପାରିବା? ପ୍ରତୀକ, ସରି, ଆମର ବଜ୍ରଗୁଣନ ପଦ୍ଧତିକୁ ଆଗକୁ ବଢ଼ିପାରିବା। ହେଲେ ଆଗକୁ ବଢ଼ିବା କେମିତି? ଦେଖ, ଯାହା ବି ଆମର ଫର୍ମ ଅଛି ସେଇ ହିସାବରେ ପକାଇଦେବା। ମୁଁ ଆଉ ଫର୍ମୁଲା ଲେଖୁନି, ଆରେ ଡାଇରେକ୍ଟ ପକାଉଛି। କ'ଣ ରହିବ ଦେଖ ପିଲେ, ଲେଖିଦେଉଛି। ଏକ୍ସ ବାଇ ଇ କ'ଣ ହେବ? B1 C2 B2 C1, y by ଇଏ ରହିଲା C1 A2 C2 A1 ହେଲା। 1 ବାଇ ଆମର a1 b2 minus b1 a2 ହେଲା ନା? ଏକ୍ସ ବାଇ ଯାହା ଯାହା ଆମର କ'ଣ ଅଛି, ଭ୍ୟାଲୁ ଅଛି, ପକାଇଦେବା।
B1 କେତେ ଅଛି ପିଲେ? -3। C2 କେତେ ଅଛି ପିଲେ? -9। ଓକେ, ମାଇନସ୍ B2 କେତେ ଅଛି ପିଲେ? 1 ଅଛି। C1 କେତେ ଅଛି ପିଲେ? -1 ଅଛି। ଠିକ ହେଲା? Y by C1 A2, C1 କେତେ ଅଛି? -1। A2 କେତେ ଅଛି? 4। ମାଇନସ୍ C2 କେତେ ଅଛି? -9। A1 କେତେ ଅଛି ପିଲେ? 2 ଅଛି। 1 ବାଇ A1 କେତେ ଅଛି ପିଲେ? 2 ଇଣ୍ଟୁ, ଏଇଟା ଆମେ ପାଇଗଲେ ନା, ଡାଇରେକ୍ଟ ଯାହା ଭ୍ୟାଲୁ ଆଣିଥିଲେ ଡାଇରେକ୍ଟ ଲେଖିଦେବା 1/14। ଏଇଟା ଆମେ ସଲ୍ଭ କଲେ ନା ପିଲା, ଏଇଠି 14 ପଳେଇ ଆସିଛି, ହେଲା ନା? ଏବେ ଆକୁ ଟିକେ ସଲ୍ଭ କରିଦେବା। ଏକ୍ସ ବାଇ ହେଲା 9 3 ଯା କେତେ ଆସିଲା? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ନା? ଆମର କେତେ ଆସିବ? 27 ନା? ହେଲା, ମାଇନସ୍ ଇଏ ମାଇନସ୍ ବାହାରକୁ ଆସିଲେ ପ୍ଲସ୍ 1 ହେଇଗଲା। ହେଲା, ଇକ୍ୱାଲ୍ ଟୁ ୱାଇ ବାଇ ଆମର କେତେ ଅଛି? ଇଏ ରହିଲା -4, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 18 ହେଇଗଲା, ଇକ୍ୱାଲ୍ ଟୁ 1/14। ହେଲା, ଇଏ କେତେ ଆସିଲା ପିଲେ? X by 28 equal to y by ଆମର 14, 18 ମାଇନସ୍ 4 14 ବାଇ 1/14। ଦେଖ ପିଲେ, ଏ ଯେଉଁ ଆସିଲା ନା, ଏକ୍ସ ବାଇ କିଛି ଭ୍ୟାଲୁ ଆସିଲା, ୱାଇ ବାଇ କିଛି ଭ୍ୟାଲୁ ଆସିଲା, ୱାନ୍ ବାଇ କିଛି ଭ୍ୟାଲୁ ଆସିଲା, ତିନି ଜଣ ଯାକ ଇକ୍ୱାଲ୍ ନା? ଯେତେବେଳେ ଆମେ ଇକ୍ୱାଲ୍ ଆସିବ ଏକ୍ସ ଆଉ ୱାଇ ଭ୍ୟାଲୁ ଅଜ୍ଞାତ ରାଶି ପାଇଁ ସବୁବେଳେ କ'ଣ କରିବ? ଆ ସହିତ ଆକୁ ଇକ୍ୱେଟିଂ କରିକି ଏକ୍ସର ଭ୍ୟାଲୁ କାଢ଼ିବ। ସେମ୍ ସେମିତି ସେକେଣ୍ଡ କ'ଣ କରିବ? ୱାଇ ସହିତ ଆକୁ କରିକି ଆର ୱାଇର ଭ୍ୟାଲୁ କାଢ଼ିବ। ଦେଖ କେମିତି କାଢ଼ିବା। ଏକ୍ସ ଇକ୍ୱାଲ୍ ଟୁ ଲେଖିବା, ଆସିଲା x by 28 equal to 1/14 ହେଲା ଓ y by 14 equal to 1/14 ହେଲା ନା ପିଲେ? ଏବେ ଯେମିତି ଆମେ କ'ଣ କହିଥିଲେ ପିଲେ, a equal to b, b equal to c, then a equal to c equal to b, ତିନି ଜଣ ଯାକ ଇକ୍ୱାଲ୍ ନା? ହେଲା, ଏଠି ଆମେ କ'ଣ କଲେ? ତିନି ଜଣ ଯାକ ଇକ୍ୱାଲ୍ ଆକାରରେ ଲେଖିଦେଲେ। ଯଦି ଆମେ ତାଙ୍କର କ'ଣ ହେବା ପଛକୁ ଯିବା, ମାନେ ଇଏ ଆ ସହିତ ଇକ୍ୱାଲ୍ ଥିବ, ଇଏ ଆ ସହିତ ଇକ୍ୱାଲ୍ ଥିବ ନା ନାହିଁ? ହେଲା, ସେମ୍ ସେ କେସ୍ ଆସିଲା। ହେଲେ ଏକ୍ସ ଇକ୍ୱାଲ୍ କ'ଣ କରିବା ପିଲେ? 28ଟା ଡିଭିଜନ୍ ଅଛି, ସେପଟ ସାଇଡ଼୍ ଗଲେ ମଲ୍ଟିପ୍ଲାଏ ହେବ ନା? କ'ଣ ଆସିଲା? 28/14 ନା? କେତେ ଆସିଲା? 2 ନା? ଓ ୱାଇର ଭ୍ୟାଲୁ କେତେ ଆସିବ ପିଲେ? 14ଟା ଡିଭିଜନ୍ ଅଛି, ସେପଟ ସାଇଡ଼୍ ଗଲେ ଗୁଣନ ହେଇଯିବ, 14/14 ଇକ୍ୱାଲ୍ ଟୁ 1। ହେଲେ ଆମେ କ'ଣ ପାଇଲେ ପିଲେ? ଏକ୍ସର ଭ୍ୟାଲୁ ପାଇଲେ ଆମର 2 ଆଉ ୱାଇର ଭ୍ୟାଲୁ ପାଇଲେ 1। ବୁଝିପାରିଲ କ'ଣ ରହିଲା? ଫାର୍ଷ୍ଟ ଆମେ କ'ଣ କଲେ ପିଲେ? ଫାର୍ଷ୍ଟ ସୂତ୍ରଟା ଲେଖିଦେଉଥିବ, ତମ ଯଦି ମନେ ରହୁନି ବେଲେ। କେମିତି ମନେ ରଖିବ? B1 C1, ତାପରେ C1 A1, ତାପରେ A1 B1, ସେ ପ୍ରୋସେସ୍ରେ ଚାଲିବ ପିଲେ, ହେଲା ନା? ନେକ୍ସଟ ଦେଖ କ'ଣ କହିଛି, ଦୁଇଟା ଇକ୍ୱେସନ୍ ଦେଲା। ଫାର୍ଷ୍ଟ ଇକ୍ୱେସନ୍ରେ କ'ଣ କରିବ? ଯେମିତି ଆମେ କ'ଣ କରୁଥିଲେ ଆଗ ପ୍ରୋସେସ୍ରେ କ'ଣ କରିଥିଲେ, A1 B1 C1 ସବୁ କାଟି ଦେଉଥିଲେ, ସେମ୍ ଫାର୍ଷ୍ଟ ଲେଖିଦେବ। ଯଦି ଆମେ କ'ଣ କରିବା, ବଜ୍ରଗୁଣନ ପଦ୍ଧତି ନେବା, ତା ଆଗରୁ କ'ଣ କରିବା, ଏ ସର୍ତ୍ତଟା ଆସୁଛି ନା ନାହିଁ ଦେଖିବା, ମାନେ not equal to 0 ରହିବ, 0 ସହିତ ସମାନ ହେବନି। ହେଲେ ଏଠି ଆମେ କ'ଣ କଲାରୁ ପକେଇଲାରୁ 14 ଆସିଲା, ଯେ 0 ସହିତ ଇକ୍ୱାଲ୍ ନାହିଁ। ସେତେବେଳେ ଆମେ କ'ଣ କରିବା, ଫର୍ମୁଲା ପକେଇକି ଆମର ଏକ୍ସ ଟର୍ମ, ୱାଇ ଟର୍ମ ଆଉ ଯାହା କନଷ୍ଟାଣ୍ଟ ଟର୍ମ ସହିତ ଇକ୍ୱାଲ୍ କରିବା। ହେଲା, ତାପରେ କ'ଣ କରିବା, ଯାହା ବି ଏକ୍ସ ସହିତ ସେ ଯେଉଁ କନଷ୍ଟାଣ୍ଟ ରହିଛି ନା ତା ସହିତ କରିବା। ହେଲା, ତାପରେ କ'ଣ କରିବା, ୱାଇ ସହିତ ତାକୁ କରିବା, ସେଥିରେ କ'ଣ ଆସିବ, ଏକ୍ସର ଭ୍ୟାଲୁ ପଳେଇ ଆସିବ, ୱାଇର ଭ୍ୟାଲୁ ପଳେଇ ଆସିବ। ଇଏ ରହିଲା ପିଲେ ତମର କ'ଣ ବଜ୍ର ଗୁଣନ ପଦ୍ଧତିର କେମିତି ପ୍ରୋସେସଟା କେମିତି ତମେ କରିବ, ହେଲା ନା? ଆଜି ପାଇଁ ଏତିକି ଥାଉ, ଏତିକି ଥାଉ ପିଲେ। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା, ତମ ଅଣସରଳ ରେଖୀୟ ସହସମୀକରଣ ପାଇଁ ସମାଧାନଟା ତମ କୋର୍ସରେ ନାହିଁ ପିଲେ ଏବେକୁ, ସେଟା ପାଇଁ ଆମେ କ'ଣ କରିବା, ଆମର ଏକ୍ସରସାଇଜ 2ର ବି ଷ୍ଟାର୍ଟ କରିଦେବା ପିଲେ ନେକ୍ସଟ କ୍ଲାସ୍ ଟୁ, ଓକେ ନା? ଆଜି ପାଇଁ ଏତିକି ଥାଉ ପିଲେ, thank you.